ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଆଜିର ସକାଳ ଆରମ୍ଭ ହେଉଛି ରୋଷେଇ ପାଖ। ଟାଇମ୍ ହେଇଗଲାଣି ସ୍କୁଲ ଟାଇମ୍। ଜଲ୍ଦି ଶାଗ ଟିକେ ଭଜା ହେଉଛି, ଆଉ ବାକି ସବୁ ଆଇଟମ୍ ହେଇଗଲାଣି। ଡାଲି ଟିକେ ଛୁଙ୍କା ହବ, ଖାଇଦେଇ ପଳେଇବ।
କ'ଣ ଆଇଟମ୍ ବନେଇଛ ଆଉ?
ଭାତ, ଡାଲି, ଶାଗ ଭଜା, ଆଉ ଏଇଟା ଗୋଟେ ନୂଆ ରେସିପି ବନା ହେଇଛି।
ହଁ, ଆଣିଲ ଦେଖିବା କ'ଣ ବନେଇଛ।
ବେଙ୍ଗଲୀ ସୁକ୍ତ। ସୁକ୍ତ ତାଙ୍କର କୁହନ୍ତି। କଲରା ଫଲରା ପଡ଼ିକି ସବୁ ହେଇଛି।
କେଥିରେ କଲରା ବି ପଡୁଛି? ସୁପ୍ତରେ କଲରା ପଡ଼େ ନା?
ସୁକ୍ତ।
ସୁପ୍ତ।
ସୁକ୍ତ କଲରାଟା।
আমি হচ্ছে আজকে বানাইছি শুক্তো।
ଯାଇଥିଲି ହୋଟେଲଟାକୁ।
বেঙ্গলি। হ্যাঁ।
ସେଇଠି ଦେଖିଥିଲି ସେ ଆଇଟମଟା ଥିଲା।
বেঙ্গলি অথেন্টিক।
ତାପରେ ଆସିକି ଏଠି କଲି।
ଟିକେ ତେଲ ସର୍ଟ ହୋଇଗଛି।
କଣ କରିବା?
ତେଲ ସର୍ଟ ହୋଇଗଲୁ।
ହୋଇଗଲା ତ କଣ କରିବା?
তুমিও বেঙ্গলি শুক্তো বানাচ্ছি। আমিও খাই বেঙ্গলি শুক্তো আইটেম।
ଆମେ ବି ଖାଇବୁ।
আজকে আমার କହିଥାନ୍ତି।
ନା ତମାର।
ମୁଁ କହିଥାନ୍ତି, ମୋ ୱାଇଫଟାକୁ ଯୋଉ କୁହନ୍ତି ବେଙ୍ଗଲି, ସେଟା କହିଥାନ୍ତି, ଅବାଗିଆ ଲାଗିବ। ଭାତ, ଡାଲି, ଭଜା, শুক্তো।
ସୁକ୍ତ।
সকালে সকালে এরকম খাবার লাগে মিল যাবে তো কি হবে?
কিছু হবে না।
মন খুশি হবে।
পেট পুরি যাবে।
আর শুক্তো। শুক্তো ସେମାନେ ଖାଇବା ଷ୍ଟାଇଲ୍ କୋଉଭଳିଆ ଜାଣିଛ ନା?
ସେଇଟାକୁ ନେଇକି ଗୋଳେଇକି ଭାତରେ ଖାଇବେ।
ମୁଁ କହୁଛି କେମିତି ଖାଆନ୍ତି।
ସବୁ ଜିନିଷ ତା ଷ୍ଟାଇଲରେ ହିଁ ଖାଇଲେ ଅଧିକ ଟେଷ୍ଟ ଲାଗିବ।
ଦେଖ କେମିତି ଖାଇବେ। এরকম।
ସେମାନେ ଏଇଟାକୁ ଗୋଳେଇକି ମଟନ ଲଗେଇ ଖାଇବେ, ବୁଝିଲ?
এরকম এরকম এইরকম খাবে, এরকম।
ଦେଖ, ଏଇଟା ଅଧିକ ଟେଷ୍ଟ ଲାଗିବ।
হুম।
ନା ଆକ୍ଟିଂ।
ସେମାନେ ସକାଳୁ ବାହାରିଥିଲି ତାଙ୍କୁ ଛାଡ଼ିବା ପାଇଁ ସ୍କୁଲ। କାଣ୍ଡ ଗୋଟେ ହେଇଯାଇଛି, ଅଲଗା ପ୍ରକାର କାଣ୍ଡ। କାଣ୍ଡରେ ମୋ ପିଣ୍ଡ ବ୍ରହ୍ମାଣ୍ଡ ମୁଣ୍ଡ ସବୁ ବିନ୍ଧେଇ ଦେଲାଣି। କ'ଣ କରିବି, ମୁଣ୍ଡ କିଛି କାମ କରୁନି। ଫୋନ୍ ଫାନ୍ କଲିନି ଟିକେ। ଏଇଠି ଗୋଟେ ଡ୍ରେନ୍ ଥିଲା, ହେଲା। ସେ ଡ୍ରେନ୍ଟା କ'ଣ ସେମାନେ କାମ କରିବେ ବୋଲି ଏଇଟା ଭଙ୍ଗାରୁଜା ହେଇଥିଲା, ତାକୁ ସେମାନେ ହାଲକେଇକି ଘୋଡ଼େଇ ଦେଇଥିଲେ। ସେଇଟା ମୁଁ ଆଉ ଜାଣିନି ଯେ ଏଇଟା ମାନେ ଏଠି ସ୍ଲାବଟା ଭାଙ୍ଗି ଯାଇଛି ଆଉ ଜଷ୍ଟ ଖାଲି ଘୋଡ଼ା ହେଇଛି ବୋଲି। ମୋତେ ବାଇକ୍ ପଛକୁ ନେବାର ଥିଲା, ସରି, କାର୍ ପଛରେ ଗୋଟେ ବାଇକ୍ ରହିଯାଇଛି। ମୁଁ ଯଦି ପଛକୁ ନେବି ସେ ବାଇକ୍ରେ କୁଟିବ। ତେଣୁକରି ମୁଁ କ'ଣ କଲି, ଗାଡ଼ିଟା ଟିକେ ଆଗକୁ ଆଣିକି ଏଇଠି ବୁଲେଇକି, ବ୍ୟାକ୍ ସାଇଡ଼୍ରେ ଜାଗା ଅଛି ସେପଟେ, ମୁଁ ବୁଲେଇକି ନେବି ବୋଲି ଭାବିଲି। ଦେଖିଲା ବେଳକୁ ଗାଡ଼ି ଟୋଟାଲି ମୁଁ ଯେଉଁ ଆସିଲି ଭାଡୁକିଣି ପଶିଗଲା ଏଇଠି। ପଶିଛି ତ ଆଉ ଗାଡ଼ି ଖାଲ ଭିତରେ ପଶିଛି, ଆଉ ମୋ ମୁଣ୍ଡ ଗାତ ଭିତରୁ ପଳେଇଛି। ଆଉ ସେଇଠି ଅଛି ଏବେ ବି ମୁଣ୍ଡ ଟେନସନ୍। ବାବାରେ ବାବା, ଗାଡ଼ି ପୁରା ପୁରା ଏମିତି ଅଛି, ଏମିତି ପୁରା ନଇଁ ଯାଇଛି। ଫୋନ୍ କରିଛି, ଡାକିଛି, ଦେଖିବା କ'ଣ ହେଉଛି। ସେମାନେ ବହୁତ କଷ୍ଟ କଲା ପରେ ଆମ ରାଜେଶ ସାଙ୍ଗରେ କଥା ହେଇକି ଠିକ୍ ହୁଏ କି ରାଜପୁର ସାଙ୍ଗରେ କଣ୍ଟାକ୍ଟ କରିଛି। ବର୍ତ୍ତମାନ ଆମେ ଏଇଟା ଉଠେଇ ଦେଇଛୁ, ବାକି ଦେଖିବା ୟା କେମିତି ଉଠିବ। ରାଜେଶ ବ୍ୟବସ୍ଥା କରିବେ ଆମର। ଆଉ ନନ୍ଦୁ ପୁରା ନନ୍ଦୀ ଭଳିଆ ବୋହି ପକଉଛି।
କୋଉଠି ପକେ?
ରହିଥା, ତାଙ୍କୁ କଲ୍ କରିକି ପକେଇବା, ମିଶିକି ଟେକି ଆଣିବା। ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଗାଡ଼ି ଟେକି ହେଇଯାଇଛି। ଆଉ ଇଏ ଯେମିତି ଦବେଇ ଥିଲା, ଇଏ ଆଉ ଟିକେ ବେଶୀ ଦବେଇ ଯାଇଥିଲେ ଏଇଟାକୁ ଟୋଟାଲ ଭାଙ୍ଗି ଦେଇଥାନ୍ତା। ତାପରେ ଇଞ୍ଜିନ୍ ତଳୁ ଏଇ ପାର୍ଟ ସବୁ ଲାଗିଯାଇଥିଲା, ଏଗୁଡ଼ା ସବୁ ତଳେ ଲାଗିଯାଇଥିଲା। ଅବସ୍ଥା ଖରାପ, କାମ ସରିନି।
ଗାଡ଼ି ଖାଲି ଉପରକୁ ଟିକେ ଉଠି ଯାଇଛି ହେଲା, କିନ୍ତୁ ଗାଡ଼ି ଏଯାଏ ବାହାରୁ ବାହାରିନି। ଗାଡ଼ି କିଣିବା ଯେତିକି ସହଜ, ଗାଡ଼ିକୁ ମେଣ୍ଟେନ୍ କରିବା ତାଠୁ ଆହୁରି ଅଧିକ କଷ୍ଟ। ଯିବା, ଟିକେ ଗ୍ୟାପ୍ ଦିଆହେଲା, ସେଣ୍ଟରିଂ ହେଲା, ପଟା ଆସିବ, ତଳେ ଦିଆହେବ, ତାପରେ ଗାଡ଼ି ଉଠିବ। ସେ ଯେଉଁ ଜାଗାରେ ସେଇଟା ପଶିଛି, ପାଖାପାଖି 6 ଫୁଟ ହାଇଟ୍, ମାନେ ଚକା ତଳକୁ 6 ଫୁଟ ଗାଢ଼ କୋଉଠି ହବ।
ଏଇଟା ମେନ୍।
ଏଇଟା ମେନ୍ ନା?
କୋଉଟା ଦେଲା?
ଏଇଟା।
ପଛଟା।
ନେଇକି ଉଠିଗଲା। ଏଇ ତ ଏମିତି ଭାଙ୍ଗିଥାନ୍ତା, କିନ୍ତୁ ମେନ୍ ଥରକରେ ଉଠେଇଦବ।
ଗୋଟେ ସାକ୍ରିଫାଇସ୍ ହେଇଥାନ୍ତା।
ମଝିଟା ଯୋଉ ସପୋର୍ଟ ଦେଲା ବୋଲି, ଭାଙ୍ଗିଲା ବୋଲି ଏପର୍ଯ୍ୟନ୍ତ ଆସିଲା, ନହେଲେ ସେ ଗଳେଇ ଦେଇଥାନ୍ତା।
ମେନ୍ ଲୋଡ ନେଲା ଏଇ ପଟା ନା।
ଆଉ ଇଏ ନେଲା, ମୁଁ
ପଟା ଲୋଡ ନେଲା ଇଏ।
ଆଉ ସେଠି ସେଇଠି ଫାଟିବା ସବୁ ହେଲା।
ଜଗଟା କାଢିଦେଲେ ଗାଡି ଚକାଟା କାହା ଉପରେ ଥୋଇ ହବ? ଆଗ ଥୋଇ ହବ କି ନାଇଁ? ନା ମାଡି ଦବ ନା ଭିତରକୁ ପୁରା।
ଏ ଏଇଠି ଅଛି, ଯାଉଛି ଦୋକାନ।
ବଢିଆ କାମ ହେଲା। ଦେଖ, ଏଇଟା ଗୋଟେ 6 ଫୁଟ ଗହିର।
ହଁ, ଯାଉଛି। ଗୋଟେ ସାଙ୍ଗଟା କାରଟା ଗଳି ପଡ଼ିଥିଲା ତ।
ଆଇଡିଆଟା କାହାର ଥିଲା?
ରେଡି ରେଡି, thank you ସମସ୍ତଙ୍କୁ। ରହିଥାଉ, ଦେଖାଉଛି ଏଇଟା।
ଚାଲିଛୁ ତ, ହଁ।
ନା ପଟା ଫଟା କଣ?
ପଟାଟା ଥୋଇ ଦେଇକି ଆସିବା।
ହାଁ?
ପଟାଟା ଥୋଇ ଦେଇକି ଆସିବା। ଚାଲ, ଭାଇଙ୍କ କାରରେ ନେଇଯିବା ପକେଇକି।
କାରରେ ନେଇଯା। 6 ଫୁଟ ଗାଢ।
ଚାଲ ଚାଲ ଚାଲ।
ଦିଦି ଦେଖିକି ହସୁଛନ୍ତି।
ତୁ ଗାଧେଇଛୁ କଣ?
ମାଜି ଦେଖୁନୁ, ସଂକ୍ରାନ୍ତି ଅଛି ବୋଲି ଗାଧେଇବିନି।
ଭାଇ, ଖାଲି ପାଣି ଦବା, ଆମେ ଟିକେ ପଳେଇବୁ।
ନିହାତି।
ଉଠିଲା ଉଠିଲା ଉଠିଲା।
ପିଇବା ପାଣି ନା?
ହଁ, ପିଇବା ଟିକେ ଦବ।
ପିଇବା ପାଣି ନୁହେଁ ହେଲା।
ବହୁତ ବଡ଼ କାମ ଗୋଟେ ଆମେ ସବୁ ମିଶିକି କଲୁ। ସେ କିଏ କିଏ ଆସିଥିଲେ? ହାପି।
ହାପି ଆଉ ଜ୍ୟୋତି।
ଜ୍ୟୋତି।
ଦି ଭାଇ ଆମର।
ଆମର ରାଜେଶ ଆଉ ଆମର ନନ୍ଦୁ ଟୋଟାଲ ଘାଣ୍ଟି ଦେଲେ। ନନ୍ଦୁ ଦେଖୁଛ ତ, ନନ୍ଦୁ ସେ ଏକା 3 କୁଇଣ୍ଟାଲ, ଗାଡ଼ି କ'ଣ କାମ ଦବ? ଏଇ ଯେଉଁ ଗାଢ଼ଟା 6 ଫୁଟ ଗାଢ଼, ୟା ଭିତରେ ଗାଡ଼ି ଚକା ଘୁରୁଛି, ବଡି ଲାଗିଯାଇଛି ତଳେ, ଏଇଭଳିଆ ପରିସ୍ଥିତି।
କାଠ।
ଆଉ ଇଏ ଆମେ ଯୋଉ ଏଇ କାଠ ଲଗେଇ ଗଲୁ, ମୋତେ ଲାଗିଲା ଏଇ କାଠ ଯଦି ଖସିଲା, ଟୋଟାଲ ଆଗଟା ଟୋଟାଲ ପକେଇକି ଗାଜି ଦବ, ପୁରା ଭାଙ୍ଗିକି ପୁରା ଚୁନମାର କରିଦବ। ହଁ।
ସ୍ପେଶାଲ thanks Rajesh ଭାଇ।
ରାଜେଶ, ହଁ, ସିଏ।
ସିଏ ଆଇଡିଆଟା ଦେଲେ ବା।
ମାନିବାକୁ ଗୋଟେ ରାଜେଶ।
ଆଇଡିଆ ସିଏ କାହିଁ ଗଲେ, ସିଏ ସେ ଗାଡ଼ି ଲାଇନରେ ଅଛନ୍ତି ନା, ଗାଡ଼ି ଲାଇନରେ ସିଏ ଅଛନ୍ତି ନା। ତମେ କହୁଥିଲ ବା ସେ କ'ଣ ହୁଣ୍ଡାଇରେ ଅଛନ୍ତି।
ସେମାନେ ଟିକେ ରେଷ୍ଟ କରିକି ବର୍ତ୍ତମାନ ବାହାରିଲି। ସେ ଯେଉଁ କାଠ ଫାଠ ଗୁଡ଼ା ଆଣିଥିଲେ ତଳେ ଦେଇକି ଗାଡ଼ି ଚକା ଉଠିବାକୁ, ସେଗୁଡ଼ା ସବୁ ଯାଉଛି, ସବୁ ଫେରିବାକୁ ପଡ଼ିବ। ବାବା, କିଏ ଲୋ? ସେ କିଏ କିଲୋ? ମାଟି ଯାଉଛି। ଯା, ଚାଲିକି ଯା ମାମା ପାଖକୁ।
ଆଚ୍ଛା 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 ଧନା।
ଯା, ଚାଲିକି ଯା।
ଧନା, ଆଚ୍ଛା।
ଯା ଯା।
ଆଚ୍ଛା ଆଚ୍ଛା ଆଚ୍ଛା। ଆରେ ମୁଁ ଏଠି।
ଆଚ୍ଛା, ଚାଲିକି ଆଛ ଆଛ ଆଛ।
ମୋ ବାବା।
4:30 ହେଇଗଲାଣି, ଜଣା ପଡୁନି। ଗୋଟେ ବାଧା ହେଇଗଲା, ଶୋଇ ପଡ଼ିଲି।
ସୁନଲୁ ଗେଲୁ ବାବା।
ହଁ, କଣ କିଲୋ?
ନା, ଆବା ଦେଇଦିଅ, ଆବା ମତେ, ମତେ ଆବା ଦିଅ, ଆବା ଦିଅ ମତେ, ମତେ ଆବା ଦିଅ।
ହଁ, କଣ କହୁଛ?
କଣ?
ଖାଇଲି ଆଉ ଶୋଇପଡ଼ିଥିଲି, ବାଧିଥିଲା ଟିକେ।
ଆଜି ଜଣେଇଥିଲ କି ଯାହା ହେଇଥିଲା ପ୍ରୋବ୍ଲେମ? ଦଳା ଦଳି ପଖାଳ ଭାତ, ଆଳୁ ଭଜା, ଆଳୁ ଦଳା, ଲେମ୍ବୁ ଟିକେ ପକେଇବ ସେଥିରେ?
ଦଳେ ଦେଖେଇଥିଲି ଯେ, କିନ୍ତୁ ମୁଁ ଯେତେବେଳେ କରୁଥିଲି ଯୋଉ ମୋ ପରିଶ୍ରମଟା ମୁଁ ଦେଖେନି। ଏଇଟା ହେଇଗଲା, ଏଇଟା ହେଇଛି।
ତା ଭିତରେ ବହୁତ ସାରା ପରିଶ୍ରମ।
କେମିତି ଆମେ ସେଇଠୁ ବିନା ଟେକ୍ନିକାଲ ଲୋକ ହେଇକି ଆମେ କିନ୍ତୁ ବାହାରି ଟେକ୍ନିକାଲ ମାନେ ସେ ଜିନିଷ। ଆଉ ଜଣେ କିନ୍ତୁ ଲାଇନରେ ରହିଲେ ପୁରା କଣ୍ଟିନ୍ୟୁ, ଆମ ରାଜେଶ, ସେ ପୁରା ଟେକ୍ନିକାଲ ପିଲା। ହଁ, ସେ ବହୁତ ବର୍ଷ ହେଲାଣି କାମ କଲେଣି ଲାଇନରେ। ସେ ଯୋଉଠି ରହିଲେ ହେଲ୍ପ କରିବ। ଗୋଟେ ଗାଡ଼ି ବନ୍ଦ ହେଇଗଲା, ଚାବିରୁ ସରିଯାଇଛି ମସଲା। ଗାଡ଼ିରେ ଚାବିରେ, ବ୍ୟାଟେରୀ ଚାବି ଯେଉଁଗୁଡ଼ା ସବୁ ଇଏ ଷ୍ଟାର୍ଟ ନୁହଁ, engine push start stop button, ତା ଚାବି ଗୁଡ଼ାରେ ସବୁ ଥାଏ ବ୍ୟାଟେରୀ। ସେ ବ୍ୟାଟେରୀ ସରିଯାଇଛି, ମୁଁ ଜାଣିନି। ପେଟ୍ରୋଲ ପକାଉଛି, ବନ୍ଦ ଗାଡ଼ି। ପଛରୁ ସବୁ ଫୋନ୍, ଭାଇ ଭାଟୁଛି, ଫୋନ୍ କରି କ'ଣ ଭାଇ ଲଗା, ତା ପଛପଟ ଗେଞ୍ଜି ଦିଅ ହେଇଛି। ହାତରେ ଆଉ ମରା ହବନି, ଚାବିରେ ପୁସ୍ କର।
ଖାଇଦେଇକି ଘରକୁ ବାହାରି ଡ୍ୟୁଟି ଯିବେ ଆଉ ସେ ତ।
ଏଇ ମୋର ଡିନର।
ଏଇ ମୋର ଲଞ୍ଚ, ତମର ମୋର ବି।
ରାଗ କମ ଦଉଛି।
ନା, ବାପା ଘରକୁ ପଲେଇବେ।
ଶୁଣ ଶୁଣ ଏ ଶୁଣ।
ଆଚ୍ଛା ଆଚ୍ଛା, ଚାଲି ଚାଲି ଅଛି, ଚାଲି ଚାଲି।
ଚାଲ ଚାଲି ଯା। ଓ। ମାମା ଆଇଲେ, ମାମା ଆଇଲେ। ଆଚ୍ଛା, ଟିକେ ମୋ ପାଖକୁ ପଳେଇ ଆସ।
ନା ନା, ଆବା ଦେଇଦିଅ ଗୋଟେ ଆବା, ଏଇ ବାବା।
ଯା ତୁ ସେଟା ବି ରଖ କହିଲା ଯେ ସବୁ ରଖିଛ, ସେଟା ଛାଡ଼ି ଦେଇଛ। ହଁ ହଁ, ମାଇଲା, ସେଟା ବି ଗୋଟେ ରହିଗଲା। ହଁ, ତମେ ଜାଣିପାରୁନି। ହଁ, ଆଚ୍ଛା ଆଚ୍ଛା, ମୁଁ ବାହାରିବି। କୋଉଠି ଅଛି ଦେଖିଲ? ଏପଟେ ଦେଖିଲ? ଧୀରେ କୋଉଠି କୋଉଠି ନାହିଁ। ଦାରେ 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 ନାରେ ନାରେ।
ଏ କି ଅଛି? ଏ ଖାଇଦେଲା, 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 ତମ ହାତ ଖାଇଦେଲା।
ମୋ ହାତ ଖାଇଦେଲା ଲୋ।
ଅନେଇଲା ବାବା ବାବା।
କେତେ ଦିନ ବାପ ପୁଅ ମିଶିଥିଲୁ। ଏଠୁ ସିଏ ଗଲା, ପୁଣି ସେଠୁ ଏଠିକି ଆସିଲା। ମୁଁ ରହିଲି 3 ଦିନ 4 ଦିନ, ତାପରେ ପୁଣି ପଳେଇବ। ହଁ ବାବା, କୋଉଦିନ ଘରକୁ ଯିବ?
କୋଉଦିନ ଘରକୁ ଯିବ?
ହଁ, ଦେଖ, ଆଉ ସପ୍ତାହ ପରେ ଯିବ କହୁଛି। କହିଲି ଆଉ ସପ୍ତାହ ପରେ। ଏଇ ଟ୍ରଷ୍ଟଟା ଯୋଉ ଦେଖେଇଥିଲେ, ବହୁତ ଜଣ କିଣିଥିଲେ ଏଇ ଟ୍ରଷ୍ଟଟା।
ଭଲ ଜିନିଷଟା।
ହଁ, କେତେ ଜଣ କିଣିଥିଲେ।
ସିଏ କହୁଛି।
କଣ ଗୋଟେ କହୁଛ, ଟିକେ କହିଦେଲ ସମସ୍ତଙ୍କୁ। ସମସ୍ତଙ୍କୁ ଏଇଠି କହିଦେଲ, ଲାଇକ୍ କରିବ।
ଧନ, କୁହ, ଲାଇକ୍ କରିବ କେବେ କହିବ?
ପିକୁ।
କୁହ।
ପିକୁ କହି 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 ଶିଖିଗଲା। ଆଉ 2 ବର୍ଷ ଭଳି କହିବ, କଚ୍ଚା କରିବ।
ଲାଇକ୍ କରିବ।
ଲାଇକ୍ କରିବ।
ସେୟାର କରିବ।
ସେୟାର କରିବ।
ତାର କସ ଭଲ।
କୁହ, ସବସ୍କ୍ରାଇବ କରିବ ବାବା।
ତା ଦିଅ ତା ନା।
ବାବା, ଟାଟା କରିଦେଲ। ଟାଟା ଟାଟା କରିଦିଅ, ଟାଟା ହାତରେ ଟାଟା, ଲାଇକ୍, ଟାଟା।
ଜାଣି ଜାଣିବା ପକେଇବ।
ପଡି ଯାଉଛ। ବାପା ବାପା ଲୋ, କଣ ବାପା ଲୋ, ବାପା ଲୋ, ବାପା ବାପା ଲୋ, ବାପା ଲୋ।
ନା ବାପା।
ବାପା ମତେ ଅନେଇ ଦଉଛି। ବାପା କହିଦେଲା ବେଳକୁ ଅନେଇ ଦଉଛି। ଦେଲ ବୋଉ ସେଇଟା ଧନିଆ। ସେ ଭାବୁଛି ସେ ମୋ ସାଙ୍ଗେ ଯାଉ, ତେଣୁ ସିଏ ନମସ୍କାର କରିକି ଯିବ। ଆମ ଧନୀ ରଙ୍ଗାର କରିଦିଅ। ଧନୀ ରଙ୍କା ଅଛି, ଭେରି ଗୁଡ୍। ଚାଲ।
ଜୁହାର ହେଲା।
ଧନ ନିରଙ୍କାର।
ଟାଟା ନା ନା, ଟାଟା ନା ନା, ଟାଟା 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 ଟାଟା।
ଖୁସି ସେ ଭାବୁଛନ୍ତି।
ଗାଡ଼ି ଚାବି ଆଣିଛୁ?
ଗାଡ଼ି ଚାବି ନାହିଁ ସେ ଇଏରେ।
ତୋ ଇଏରେ ଦେଖେ, ତୋ ବକ୍ସରେ, ସେ ଉପରେ।
ଆଉ ପଲେଇବ।
କାର ଚାବି ଯୋଉଠି ମେଡିସିନଟା ଥିଲା?
ନା, ସେ ନଥିଲା। ଯିବୁ ତ ଘରକୁ ତ ମୋଡ଼ି ଦଉଛି ତ। କୁଆଡେ?
ପୁରା ଜୋରସେ ଟାଟା କରୁଛି, ଭାବୁଛି ଘରକୁ ଯାଉଛି ମୋ ସାଙ୍ଗରେ।
ଟାଟା ଟାଟା ଟାଟା।
ଟାଇମ୍ ଆଉ ଟାଟା।
ବା।
ବାଇ ବାଇ। ଚାଲ ଚାଲ, ପଳେଇ ଚାଲ, ବାପାଙ୍କୁ ଛାଡ଼ି ଦେଇ ଆସିବ, ମାମା ପାଖକୁ ଯା।
ଚାଲ। ଆ ଆସୁନୁ ବାବା, ଆଉ ଆସିବନି ସେ।
ଦେ ବ୍ୟାଗ୍ ଦେ।
ଜାଣି ସାରିଲାଣି।
କ'ଣ ଜାଣିଲାଣି?
ଜାଣି ସାରିଲାଣି, ଗାଡ଼ିରେ ବସିବ ତମ ସାଙ୍ଗରେ ନା ମୋ ସାଙ୍ଗରେ ନା। ଚାଲ।
ଯା ମାମା ପାଖକୁ ଯା, ଯା। ଟାଟା ସୋନୁ, ଏ ସୋନୁ, ଟାଟା ଟାଟା।
ବାପାଙ୍କୁ ନମନ କରିଦିଅ, କରିଦିଅ।
ଧନ୍ୟବାଦ। ଠିକ, ହଁ ହେଲା, ମୁଁ ତମ ନମସ୍କାର ଗ୍ରହଣ କଲି। ମୋ ମୁହଁଟା ଶୁଖି ଯାଉଛି। ଏବେ ଯିବି ନା ପଳେଇବି? ସେଇଠିକି ଯିବ ଟିକେ। ଆଚ୍ଛା।
ଆସିବ।
ସେଠି କୁଆଡ଼େ କୁଆଡ଼େ?
ଅନେଇଲେ ଦି ଜଣ ଯାକ। ବାବା, ଏଇ।
ମାମା ଡାକୁଛନ୍ତି, ମାମା ଡାକୁଛନ୍ତି, ମାମା ମାମା କାହାନ୍ତି ଲୋ?
ସୁନୁ, ଏଇଠି ଏଇଠି ଏଇଠି।
ସୁନୁ, ମାମା କାହାନ୍ତି ମାମା?
ଏପଟେ। ଏପଟେ ନା, ମାମୁଁ କାହାନ୍ତି? ମାମୁଁ ନା ନା।
ଖାଇଲୁ?
ମୁଣ୍ଡ ବାଡ଼େ।
କୁଆଡ଼େ ରାସ୍ତାରେ କିଏ ଯାଉଛନ୍ତି, ତାଙ୍କୁ ଧମକଉଛି। ଷ୍ଟେରିଂ ଟିକେ ମୋଡ଼ିଦେଲ।
ଆଉ ଏବେ ବେଶୀ ଖାଉନା, ବଡ଼ ହେଲେ ମୋଡ଼ି ଦେଇଥିବ ଧରିକି।
ସୁନୁ ବାବା, ସୁନା ପିଲା, ଟିକେ ବି ସ୍କ୍ରୁ ଢିଲା ନାହିଁ।
ହୁଁ, ଖାଇଲା ଟିକେ।
ସେ ବି ହସୁଛି, କଥାଟା ମନକୁ ପାଇଗଲା ବାପାର। ଆଉ ଗଡ଼ରମ ଦୌଡ଼ରମ ଖାଇଦି ଖାଇଦି।
ସେ ହାତ
ସବୁଆଡ଼େ ଟିକେ ଖୋଜା ତଡ଼ା କରିଦବ, ଟିକେ ହାତ ମାରିଦବ, ଖୁସି ଟିକେ ହେଇଯିବ।
ଆସ, ଏବେ ଆସ।
ସେଠି ବୁଲି ପାରୁନି, ମେନ୍ କଥା।
ଆସ।
ଗୋଟେ ଇଚ୍ଛା ଥିଲା ତା ବୁଲେଇବାରେ, ଏଥର ବର୍ଷା ଟିକେ ହେଇଗଲା, ମୁଁ ଆସିଲି ଟିକେ ବାହାରକୁ ଯାଇପାରିଲାନି।
ବାହାରକୁ ଯାଇପାରିଲାନି।
ବାବା, ଛୁଆମାନେ ଟିକେ ବାହାରେ ବୁଲାବ।
ପାର୍କ ଫାର୍କ ଥିଲେ ନେଇଥାନ୍ତୁ।
ତାର ହାଡୁ ହାତ ମାରିକି ଘୁରେଇ ସାରିଲାଣି।
ବୁଲାବୁଲି କରିଥାନ୍ତୁ।
ୱାଇପର ଚଲେଇ ସାରିଲାଣି।
ହଁ।
ଟାଟା ଟାଟା। ଲାଇଫ ଏମିତି ଚାଲିଥିବ, ଯିବା ଆସିବା ଆଡ଼େ ସାଡ଼େ। ଯା ବାବା, ମୁଁ ଯାଏ, ତାକୁ ଟିକେ ଭିଡ଼ିଓ କଲ୍ କରିକି ଦେଖେଇଦବ ବୋଉକୁ, ଚିହ୍ନକୁ କଲ୍ କରିକି। ଯା ଯା ଲୋ ଯା।
ଆଚ୍ଛା।
ଯା ଯା।
ମୁଣ୍ଡ ମୁଣ୍ଡ।
ସେ ଠିକ ଜାଣିଛି କେତେବେଳେ ଏଠୁ ଯିବ। ସୋନୁ।
ପୁଣି ନେଇବ।
ଦିଅ, ହ୍ୟାଣ୍ଡସେକ୍ କରିଦିଅ ବାବା, ଗେଲ କରିଦିଅ। ଆଚ୍ଛା, ଏଠି ଗେଲ କରିଦେଲ, ଗେଲ କରିଦିଅ ଟିକେ। ହଉ, ଦେଖେ ଦେଖେ, ଆଣେ ଆଣେ।
ମଶା ତା ବବୁଲୁ, ମଶା ତା ଗୋଡ଼ ଫୋଡ଼ ଟିକେ ତଳୁ ମଶା।
ବାଟେ।
ଏଠି ଯିବ କିଏ ଜଣେ ସାଙ୍ଗରେ ଥିଲେ ଭଲ ଲାଗେ।
ଡାଳିମ୍ବ ଅଛି ସାଙ୍ଗରେ, ଇଚ୍ଛା ହେଲେ ଗୋଟେ ଗୋଟେ ପାଟିରେ ପକେଇବ। ଯଦି ତା ଦେହରେ ଗୋଟେ ଗୋଟେ ପାଟିରେ ପକେଇବ, ଘର ପର୍ଯ୍ୟନ୍ତ ସରିବନି।
ବହେ ବାଟ ଏଖୁଣା ଗାଡ଼ି ଚଲେଇ ବହେ ବାଟ ଗାଡ଼ି ଚଲେଇ ଯିବ, ବହେ ବାଟ।
ଜଣେ କି ସାଙ୍ଗରେ ବସିଥିଲେ ଗପ ସପ ହେଇକି ପଳେଇବ। ହଉ, ଭଜନ ଫଜନ ଲଗେଇ ଦେଇକି ଯିବ, ନହେଲେ ଫୋନ୍ କରିବ, କାହା ସହିତ କଥା ହବ।
ଚୁନୁ, ହେଇ ଚୁନୁ।
ଏଇଠି ଏଇଠି, ଏଇ ଧନ।
ଏଇଠି ଧର ଟିକେ ସେ ବାଁରେ ମାନେ ଅନୁ ଅନୁ ଆମ ଏରିଆ ଆସିକି ପହଞ୍ଚିଗଲେ, ମାନେ ଚଣ୍ଡିଖୋଲ। ଇଆଡ଼ୁ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଛି ଆଉ ରାସ୍ତାଘାଟରୁ ଲାଗୁଛି ବି ବର୍ଷା ହେଇଛି ବୋଲି, କାହିଁକିନା ଏପଟେ ବର୍ଷା ପାଇଁ ଅଛି। କଣ କୁଆଡ଼େ ବୁଲୁଥିଲୁ? ହଁ, କୁଆଡ଼େ ବୁଲୁଥିଲୁ? ଗଲା ଯାଇକି ଗୋଟେ ବାହାରିକି ପଡ଼ିଲା ଗୋଟେ ଦିନ, ଗୋଟେ ରାତି ଯାଇ କୁଆଡ଼େ ଗୋଟେ ରହିଲା। ତୋ ନାଁରେ କମ୍ପ୍ଲେନ୍ ହେଇଛି, ତୁ ଆଗେ ଗଞ୍ଜି ପ୍ୟାଣ୍ଟ ପିନ୍ଧି ତାପରେ ବାହା, ତୁ ଗାମୁଛା ପିନ୍ଧିଲେ ଝିଅ ମିଳିବେନି କହିଲେ। ସେ ଗୋଟେ କମେଣ୍ଟ କରିଛି, ଏ ତ ଗଞ୍ଜି ଆଉ ଗାମୁଛା ପିନ୍ଧିକି ବୁଲୁଛି ସବୁବେଳେ, ଏକୁ କିଏ ଝିଅ ଦେବ? ଆଉ ସେ ପ୍ୟାଣ୍ଟ ସାର୍ଟ
ଘରେ ମୁଁ ଏଥର ଜିନ୍ସ ପ୍ୟାଣ୍ଟ ଆଉ ସାର୍ଟ ଫାର୍ଟ ପିନ୍ଧିକି
ଆଉ ଘର ଭିତରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ସବୁବେଳେ ମେକଅପ୍ ନେଇ ରହିବ ହେଲା ଘର ଭିତରେ।
ହଁ, ସେଇଆ କରିବା।
ଶୋଇଛି।
ହଁ ମା।
ଶୋଇଛନ୍ତି।
ରାତି ପାଇଲାଣି, ରାତି ପାଇଲାଣି, ରାବଇ ଗାଉ।
ଶୋଇନେ।
ଉଠ ଉଠ ବୁଢୀ, ନ କର ଆଉ ଡେରି ଆଉ। କହିଲେ ଦେଖି କଣ ଏମିତି ଗୋଟେ ଖାଇଦେଇଛୁ। ଆଉ ଭଲ ନା? ହଁ।
ହଁ।
ଏ ହେ, ବୁଢୀଟାକୁ ନିଦରୁ ଉଠେଇଲା ହେ।
ନା, ମୁଁ ଶୋଇ।
ଆଉ ଶୋଇନଥିଲୁ?
ପେଁ ପେଁ କରୁଥିଲୁ।
ଆଖି ବୁଜି କଣ କରୁଥିଲୁ? ସ୍ୱପ୍ନ ଦେଖୁଥିଲୁ?